କମଳା ତ ଆପଣମାନେ ସମସ୍ତେ ଖାଉଥିବେ। କମଳା ଖାଇସାରିକି ଚୋପାକୁ କ'ଣ କରୁଛନ୍ତି? ଫିଙ୍ଗି ଦେଉଥିବେ। ତ ଆଜି ମୁଁ ଆପଣମାନଙ୍କୁ କହିବି, କମଳା ଯେତେବେଳେ ବି ଆପଣ ଖାଉଛନ୍ତି ବା ସେପରି କମଳା ଆପଣ ଛଡ଼େଇଲେ, ତ ଦେଖନ୍ତୁ, ଏଇ ଯେଉଁ କମଳା ଛଡ଼େଇଲା ବେଳେ ଦେଖୁଛନ୍ତି, ଏଇ ଯେଉଁ ତାର ଯେଉଁ ମାନେ ବାହାରେ ତାର ଯେଉଁ ତେଲଟା, କମଳା ଛଡ଼େଇଲା ବେଳେ ଦେଖ, ଆମ ଛୋଟବେଳେ ବି କମଳା ସବୁ ଚିପୁଡ଼ି ସମସ୍ତ ଆଖି ପାଖରେ ଦେଖେଇକି ମାନେ ଆଖି ପୋଡ଼େ। ତାର ଏଇ ଯେଉଁ ତେଲଟା, ଯେଉଁ ଅଏଲଟା, ଯେଉଁ କମଳା ଚୋପାର ଏତେ ଗୁଣକାରୀ, ମାନେ ଆପଣ ଯେଉଁ ଭିଟାମିନ୍ ସିର ଯେଉଁ ସିରମ୍ କିଣୁଛନ୍ତି, ଯେଉଁ କ୍ରିମ୍ କିଣୁଛନ୍ତି, ତାଠୁ ହଜାରେ ଗୁଣା ଭଲ। ମାନେ ପୁରା ଡାଇରେକ୍ଟ, ପୁରା ନ୍ୟାଚୁରାଲ ୱେରେ ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ଏପରି କମଳା ଚୋପାକୁ ଚାପିଦେବେ ତ ଦେଖନ୍ତୁ, ତ ଆପଣ କମଳା ତ ଖାଇଲେ, ତା ଫଳରେ ଆପଣ ତ କମଳା ତ ଖାଇଦେଲେ, ଚୋପାଟା ତ ଆପଣ ଫିଙ୍ଗି ଦେଉଛନ୍ତି। ଫିଙ୍ଗିବା ପୂର୍ବରୁ ଦେଖନ୍ତୁ, ଏପରି ଚାପିଦେଲା ପରେ ରସ ଦେଖନ୍ତୁ କିପରି ଭାବେ ତାର ଯେଉଁ ତେଲଟା ବାହାରୁଛି। ଆଉ ଆପଣ ହାତ ଲଗେଇବେ ତ ପୁରା ତେଲିଆ ତେଲିଆ ଲାଗିବ। ତ ଏଇଟାକୁ ଆପଣ ଫିଙ୍ଗିବେନି, ଏଇପରି ଚାପିକି ହଉ, ତାକୁ ଏଇପରି ଚାପିଦେବେ, ପ୍ରେସ୍ କରିଦେବେ, ଆଉ ଆପଣ ତାକୁ ଆପଣଙ୍କ ସ୍କିନ୍ ଏଇପରି ଲଗେଇଦେବେ। ଏତେ ବଢ଼ିଆ, ମାନେ ଆପଣଙ୍କ ସ୍କିନ୍ ପୁରା ହ୍ୱାଇଟ୍ ହେବ, ଗୋରା ହେବ, ତା ସହିତ ଦାଗ ଧବା ଦୂର ହେବ, ଆଣ୍ଟି ଏଜିଂର କାମ କରିବ, କୋଚା ଭାଙ୍ଗପଣ କିଛି ଆସିବନି। ଆପଣଙ୍କ ସ୍କିନ୍ ଏତେ ଗ୍ଲୋ କରିବ କି ଆପଣ ବିଶ୍ୱାସ ବି କରିପାରିବେନି। ଥରେ ଲଗେଇକି ଦେଖନ୍ତୁ। ଯେତେବେଳେ ବାସ୍ କମଳା ଖାଉଛନ୍ତି, ଚୋପାକୁ ଫିଙ୍ଗିଦେବା ଆଗରୁ ବାସ୍ ଆପଣ ଏଇପରି ଦେଖନ୍ତୁ, ତାପରେ ଟିକେ ଚାପିଦେବେ, ତାର ଯେଉଁ କ୍ଷୀର ବାହାରି ପଡ଼ିବ, ତାର ଯେଉଁ ତେଲଟା, ବାସ୍ ସେଇଟାକୁ ଆପଣ ଆପଣଙ୍କ ଫେସ୍ରେ ଭଲସେ ପୁରା ଏପରି ଲଗେଇଦେବେ। ଲଗେଇକି ଛାଡ଼ିଦେବେ ଘଣ୍ଟେ 2 ଘଣ୍ଟା ପାଇଁ, ଯେତେ ସମୟ ରଖିପାରିବେ, ସେପରି କିଛି ନାହିଁ, ରଖିଦେବେ ଏବଂ ତାପରେ ଆପଣ ଫେସ୍କୁ ଧୁଅନ୍ତୁ। ଏପରି କରନ୍ତୁ। ଆଉ ଯେତେବେଳେ କମଳା ଖାଉଛନ୍ତି, ବାସ୍ ଏପରି ଲଗାନ୍ତୁ। ଆଉ ଦେଖନ୍ତୁ କେତେ, ଦେଖିଲେ ନା କେତେ ତେଲ ତେଲ ଟାଇପ୍ର ଲାଗୁଛି? ତ ଏପରି ଚାପିଦେବେ ତ ତେଲଟା ବାହାରିଯିବ। ଦେଖନ୍ତୁ, ଦେଖିଲେ ତ? ଏପରି ଲଗେଇଦେବେ ବାସ୍। ଆଉ ଏତେ ସୁନ୍ଦର ସ୍ମେଲ୍, ଏତେ ବଢ଼ିଆ ଲାଗିବ। ତ ଆପଣ ଏହାକୁ ଲଗେଇ ସାରିଲା ପରେ ଆପଣ ପାଞ୍ଚ ଛଅଟା କମଳା ଖାଇ ଯେତେବେଳେ ତାର ଚୋପା ଆପଣ ୟୁଜ୍ କରିସାରିଥିବେ, ଆଉ ତାପରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ହେଇଥିବ, କେତେ ଗ୍ଲୋ କରୁଥିବ। ଆପଣଙ୍କ ଯଦି ବ୍ରଣ ସମସ୍ୟା ହେଉ, ଯେଉଁମାନଙ୍କର ପିଗମେଣ୍ଟେସନ୍ ରହିଛି, ମିଲାଜମା ରହିଛି, ଟ୍ୟାନିଂ ସମସ୍ୟା ରହିଛି, ମୁଁ ଆପଣଙ୍କର ଟିକେ କଳା ଦେଖାଯାଉଛି, ଡଲ୍ ଦେଖାଯାଉଛି, ସବୁ ଦୂର ହେଇଯିବ। ଆପଣଙ୍କ ସ୍କିନ୍ ପୁରା ଗ୍ଲୋ କରିବ, ପୁରା ସାଇନ୍ କରିବ, ପୁରା କାଚ ପରି ଚମକିବ। ଥରେ ଲଗାନ୍ତୁ, ଆପଣ ନିହାତି ଏହାର ଦିୱାନା ହେଇଯିବେ।